ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ୟୁନିଟ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁର ସହରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରିବା ପରେ ନୂତନ ସର୍କିଟ ହାଉସ୍ ଉଦ୍ଘାଟନ କରିଥିଲେ। ସୋନପୁର ସର୍କିଟ ହାଉସ୍ରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ଭଏସ ଅଫ ମିଡିଆ ତରଫରୁ ମଧ୍ୟ ଅଷ୍ଟଚଣ୍ଡୀଙ୍କ ଫଟୋଚିତ୍ର ଦେବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୋନପୁରର ପ୍ରମୁଖ ଦାବି ମଧ୍ୟରେ ମଡେଲ ବସଷ୍ଟାଣ୍ଡ ଶୀଘ୍ର ନିର୍ମାଣ, ରିଙ୍ଗ ରୋଡ କାମ ଶୀଘ୍ର ସମ୍ପୂର୍ଣ୍ଣ, ସୋନପୁର ମହାବିଦ୍ୟାଳୟ ଓ ବିଜୁ ପଟ୍ଟନାୟକ ମହିଳା ବିଦ୍ୟାଳୟ ଦୀର୍ଘଦିନରୁ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏଯାବତ୍ ସରକାରୀ ମାନ୍ୟତା ପାଇନଥିବାରୁ ଶୀଘ୍ର ଏହା ଉପରେ ବିଚାର କରିବାକୁ ଦାବି, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୀଘ୍ର ଆଇସିୟୁ ସୁବିଧା କରିବା ପାଇଁ ଭଏସ ଅଫ ମିଡିଆ ସଭାପତି ସନ୍ତୋଷ ମିଶ୍ରଙ୍କ ନେତୃତ୍ୱରେ ଭାସ୍କର ଦାସ, ରଞ୍ଜନ ହୋତା, ସଚିକାନ୍ତ ସୁନା, ସହଦେବ ମେହେର, ସରୋଜ ପ୍ରକାଶ ପ୍ରଧାନ, ଶେଷଦେବ ବାରିକ, ଉମାକାନ୍ତ ବାଗ, କିଶୋର, ଅଶ୍ୱିନୀ ନେପାକଙ୍କ ସହ ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସର୍କିଟ ହାଉସରୁ ସିଧା ରାମେଶ୍ୱର ଷ୍ଟାଡିୟମ ମଞ୍ଚରୁ ପ୍ରାୟ 20,000 ଲୋକ ଏକାଠି ହୋଇଥିବା ସଭାରେ ଉଦ୍ବୋଧନ ଦେଇ 323 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 56 ଗୋଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।